ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ଆମେ ବେଳେବେଳେ ଲାଇଫ୍ରେ ଗୋଟେ ଏମିତି ଜାଗାରେ ଯାଇକି ପହଞ୍ଚି ଯାଇଥାଉ, ଆମକୁ ସେଇ ଟାଇମ୍ରେ କାହାର ଆଡ଼ଭାଇସ୍ ଦରକାର ହେଇଥାଏ ଆଉ ସଲାହର ଦରକାର ହେଇଥାଏ ଆଉ ଉପଦେଶର ଦରକାର ହେଇଥାଏ। ସେଇ ଗୋଟିଏ ହିଁ ୱାର୍ଡ଼, ଆମେ ଇଂଲିଶ ତାକୁ ଆଡ଼ଭାଇସ୍ ବୋଲି କହିଥାଉ, ଆମେ ହିନ୍ଦୀରେ ତାକୁ ସଲାହ ବୋଲି କହିଥାଉ ଆଉ ଆମେ ଓଡ଼ିଆରେ ତାକୁ ଉପଦେଶ ବୋଲି କହିଥାଉ। ତ ବହୁତ ଲୋକ କୁହନ୍ତି କି କାହା ପାଖରୁ ଆଡ଼ଭାଇସ୍ ନେବା ଗୋଟେ ଖରାପ କଥା, ଆଉ ବହୁତ ଲୋକ ବି କୁହନ୍ତି କାହା ପାଖରୁ ଆଡ଼ଭାଇସ୍ ନେବା ଗୋଟେ ଭଲ କଥା। ତ ଫ୍ରେଣ୍ଡସ୍, ତ ତୁମମାନଙ୍କ ମତରେ କ'ଣ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କି ଆଡ଼ଭାଇସ୍ ନେବା ଗୋଟେ ଭଲ କଥା କି ଖରାପ କଥା। ଯଦି ଆମେ ଆଡ଼ଭାଇସ୍ ନେଉଛେ ତ କାହା ପାଖରୁ ଆଡ଼ଭାଇସ୍ ନେବା ଦରକାର, ଯଦି ଆମେ ଆଡ଼ଭାଇସ୍ ନେଉନେ ତ କାହିଁକି ନେବା କଥା ନୁହେଁ। ତ ଫ୍ରେଣ୍ଡସ୍, ତ ମୁଁ ସନ୍ତୋଷ ଏଇସବୁକୁ ଆଖି ଆଗରେ ରଖି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ଯାହାର ନାଁ ହେଉଛି ଯଦି ଆମେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛେ ତ କାହା ପାଖରୁ ସଲାହ ନେବା ଦରକାର ଆଉ ସଲାହକାର କାହାକୁ କୁହାଯାଏ, କାହା ପାଖରୁ ଆମେ ସଲାହ ନେବା ଦରକାର। ତ ଆଜି ଆମେ ସେଇ ସବୁ ବିଷୟରେ ଆଲୋଚନା କରିବା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, କମେଣ୍ଟ କରିକି ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଯଦି ତୁମେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ, ଆଉ ଯଦି ତୁମେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କି ଆମେ କାହା ପାଖରୁ ସଲାହ ନେବା ଦରକାର ଆଉ ସଲାହକାର କାହାକୁ କୁହାଯାଏ। ତ ପ୍ରଥମେ ଆମେ ଜାଣିବା କି ସଲାହକାର ଆମେ କାହାକୁ କହିବା। ଯିଏ ଆଡ଼ଭାଇସ୍ ନେଇଥାଏ ତାକୁ ସଲାହକାର ବୋଲି କୁହାଯାଇଥାଏ। ଶୁଣିବାକୁ ଭଲ ଲାଗେ ହିନ୍ଦୀରେ, ତ ସେଇଥିପାଇଁ ମୁଁ ସେଇ ୱାର୍ଡ଼ଟାକୁ ହିନ୍ଦୀରେ କହୁଛି। ଉପଦେଶ ଗୋଟେ ଏତେ ଖାସ୍ ଲାଗୁନି ଆଉ ଆଡ଼ଭାଇସ୍ ବି ଏତେ ସୁଟ୍ କରୁନି, ସଲାହକାର ସୁଟ୍ କରୁଛି। ତ ଆମେ ସଲାହକାର କହିକି ହିଁ ବୁଝିବା। ଓକେ, ତ ଆମେ ସଲାହକାର କାହାକୁ କହିଥାଉ? ଯିଏ ସଲାହ ନେଇଥାଏ। ଯେମିତିକି ଧର ମୁଁ କାହାକୁ ଯାଇକି କାହା ପାଖରୁ ମୁଁ ସଲାହ ନେମି, ଉପଦେଶ ନେମି, ତ ମୁଁ ସଲାହକାର ହେମି। ତ ଠିକ୍ ସେମିତି ତୁମେ ଯଦି କାହା ପାଖରୁ କିଛି ସଲାହ ନେଉଛ, ଉପଦେଶ ନେଉଛ, ତ ତୁମେ ସଲାହକାର ତୁମକୁ କୁହାଯିବ। ତ ସେ ସଲାହକାର କାହାକୁ କୁହାଯାଏ? ତୁମେ ତ ଜାଣିଗଲ, ଯାହା ପାଖରୁ ଯିଏ ସଲାହ ନିଏ କି ଉପଦେଶ ନିଏ ସେ ସଲାହକାର। କିନ୍ତୁ ସଲାହକାରର ଡେଫିନେସନ୍ କ'ଣ? ସଲାହକାର ଆମେ ତାକୁ କହିଥାଉ ଯେଉଁ ବ୍ୟକ୍ତି ନିଜ ଉପରେ ବିଶ୍ୱାସ ଆଉ ଭରସା ନ କରି ଅନ୍ୟ ଉପରେ ବିଶ୍ୱାସ ଆଉ ଭରସା କରିଥାଏ, ତାକୁ ଆମେ ସଲାହକାର ବୋଲି କହିଥାଉ। ତ ଏବେ ଆମେ ଜାଣିଗଲେ କି ସଲାହକାର କାହାକୁ କୁହାଯାଏ। ତ ଏବେ ଆମେ ଜାଣିବା କି ଗୋଟେ ବ୍ୟକ୍ତି ବା ଗୋଟେ ମଣିଷ କାହିଁକି ସଲାହ ନେଇଥାଏ ବା ଆଡ଼ଭାଇସ୍ ନେଇଥାଏ, ତାକୁ ଏମିତି କ'ଣ ଦରକାର ହେଇଥାଏ ଆଡ଼ଭାଇସ୍ ନେବାର, ସେ କାହିଁକି ନେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ କିଛି ଲାଇଫ୍ରେ କରିବା ପାଇଁ ଚାହିଁଥାଉ ବା କିଛି ବନିବା ପାଇଁ ଚାହିଁଥାଉ, ସେତେବେଳେ ଆମେ ସେଇ ବିଷୟରେ ଜାଣିନଥାଉ। ଯାହା ଆମେ ବନିବା ପାଇଁ ଚାହିଁଥାଉ ବା କିଛି ଯାହା ଆମେ କରିବା ପାଇଁ ଚାହିଁଥାଉ, ଯେତେବେଳେ ଆମେ ସେଇ ବିଷୟରେ ଜାଣିନଥାଉ, ଆମେ ସେଇ ବିଷୟରେ ଜାଣିବା ପାଇଁ ଚାହିଁଥାଉ, ଆମେ ଜାଣିବା ପାଇଁ ଆମେ କାହାକୁ ପଚାରିଥାଉ। ସେମିତି କେମିତି ଜାଣିବା? କାହାକୁ ପଚାରିକି ତ ଜାଣିବା ନା। ତ ଏଇଥିପାଇଁ ଗୋଟେ ମଣିଷକୁ ସଲାହର ଆଡ଼ଭାଇସ୍ର ଦରକାର ହେଇଥାଏ। ତ ଫ୍ରେଣ୍ଡସ୍, ତୁମେମାନେ ଜାଣିଗଲ ଆଡ଼ଭାଇସ୍ କାହିଁକି ଗୋଟେ ମଣିଷକୁ ଦରକାର ହେଇଥାଏ। ତ ଏବେ ଆମେ ଜାଣିବା କି ଆଡ଼ଭାଇସ୍ ନେବା ଗୋଟେ ଭଲ କଥା କି ଖରାପ କଥା। ତୁମମାନଙ୍କୁ ମୁଁ କହିଥିଲି କମେଣ୍ଟ କରିକି ଜଣାଇବ। ତ ମୁଁ ଜାଣିଛି ତୁମେମାନେ କ'ଣ କମେଣ୍ଟ କରିକି ମୋତେ ଜଣାଇଥିବ। ବହୁତ ସାରା ଫ୍ରେଣ୍ଡସ୍ ମୋର ଜଣାଇଥିବେ କି ସଲାହ ନେବା ଗୋଟେ ଭଲ କଥା, ଆଉ ବହୁତ ସାରା ଫ୍ରେଣ୍ଡସ୍ ବି ଲେଖିଥିବେ କି ସଲାହ ନେବା ଗୋଟେ ଖରାପ କଥା। ତ ଯଦି ଭଲ, ଆମେ କାହା ପାଖରୁ ସଲାହ ନେବା ଦରକାର, ଆଉ ଯଦି ଖରାପ ତ କାହିଁକି ଖରାପ ଆଉ କାହା ପାଖରୁ ନେବା କଥା ନୁହେଁ। ତ ଫ୍ରେଣ୍ଡସ୍, ତୁମେ ଯଦି ଡକ୍ଟର ବନିବା ପାଇଁ ଚାହୁଁଛ ତ ତୁମେ ଗୋଟେ ଡକ୍ଟର ପାଖରୁ ସଲାହ ନେବା ଠିକ୍, ତାକୁ ଠିକ୍ ଆଡ଼ଭାଇସ୍ ବୋଲି କୁହାଯାଏ। ଆଉ ଯଦି ତୁମେ ଡକ୍ଟର ବନିବା ପାଇଁ ଚାହୁଁଛ, ତୁମେ ଯାଇକି ଗୋଟେ କେଉଁ ରାସ୍ତା କଡ଼ର ପକୁଡ଼ି ବିକିବା ବାଲାକୁ ପଚାରିବ କି ମୁଁ ଡକ୍ଟର କେମିତି ବନିବି, ସେ କ'ଣ ତୁମକୁ କହିପାରିବ? ସେ କ'ଣ ତୁମକୁ ଠିକ୍ ଆଡ଼ଭାଇସ୍ ଦେଇପାରିବ? ତୁମେ ଯାହା ଚାହୁଁଛ ସେ କ'ଣ ତୁମକୁ ସେ ଦେଇପାରିବ? ନାଇଁ। ଯଦି ତୁମେ ଡକ୍ଟର ବନିବା ପାଇଁ ଚାହୁଁଛ, ତାହେଲେ ତୁମ ତୁମେ ଗୋଟେ ଡକ୍ଟର ପାଖରୁ ସଲାହ ନେବାଟା ହିଁ ଠିକ୍। ସେଇ କ୍ଷେତ୍ରରେ ସଲାହ ନେବାକୁ ଠିକ୍ କୁହାଯାଏ। ଆଉ ଯଦି ତୁମେ ଡକ୍ଟର ବନିବା ପାଇଁ ଚାହୁଁଛ, ତୁମେ ଯାଇ ଗୋଟେ କେଉଁ ପକୁଡ଼ି ବିକିବା ବାଲାକୁ ପଚାରିବ କି ମୁଁ ଡକ୍ଟର କେମିତି ବନିବି, ଏଇ କ୍ଷେତ୍ରରେ ସଲାହ ନେବା ଭୁଲ, କାହିଁକିନା ତୁମେ ଗୋଟେ ଭୁଲ ମଣିଷ ପାଖରେ ସଲାହ ନେଉଛ। ଆଉ ଆମେ କେମିତି ଜାଣିବା ଯେ ଆମେ କାହା ପାଖରୁ ସଲାହ ନେବା ଦରକାର ଆଉ କାହା ପାଖରୁ ନେବା କଥା ନୁହେଁ? ତ ଫ୍ରେଣ୍ଡସ୍, ସବୁବେଳେ ଗୋଟେ କଥା ମନେ ରଖିଥିବ, ଯଦି ତୁମକୁ ଲାଇଫ୍ରେ କେବେ ବି ଆଡ଼ଭାଇସ୍ର ଦରକାର ହୁଏ, ସଲାହର ଦରକାର ହୁଏ, ସବୁବେଳେ ଦୁଇଟା ଲୋକକୁ ବାଛିବ ଆଉ ଦୁଇଟା ବ୍ୟକ୍ତି ପାଖରୁ ସଲାହ ନେବ, ଆଡ଼ଭାଇସ୍ ନେବ। ପ୍ରଥମ ବ୍ୟକ୍ତି ହେଉଛି ସିଏ, ତୁମେ ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛ, ଯେଉଁ କ୍ଷେତ୍ରରେ ଯିବା ପାଇଁ ଚାହୁଁଛ, ସେଇ ଫିଲ୍ଡରେ ସେ ବହୁତ ସାରା ମେହନତ କରିକି ସକ୍ସେସ୍ ହାସଲ କରିଥିବ, ସକ୍ସେସ୍ ପାଇଥିବ। ଆଉ ଦ୍ୱିତୀୟ ଲୋକଟି ହେଉଛି ସିଏ, ତୁମେ ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛ ସେଇ ଫିଲ୍ଡରେ ସେ ବହୁତ ମେହନତ କରିକି ଫେଲ୍ ହେଇଥିବ, ଅନସକ୍ସେସ୍ ହେଇଥିବ। ସବୁବେଳେ ଏଇ ଦୁଇଟା ଲୋକ ପାଖରୁ ତୁମେ ସଲାହ ନେବ। ଯେ ସକ୍ସେସ୍ ହେଇଛି ସେ ତୁମକୁ କ'ଣ କରିକି ସକ୍ସେସ୍ ହେଇଛି ସେଇ ବିଷୟରେ ତୁମକୁ ସେ ସଲାହ ଦେବ। ଆଉ ଯେ ଫେଲ୍ ହେଇଛି, ଫେଲୁଅର୍ ହେଇଛି, ଅନସକ୍ସେସ୍ ହେଇଛି, ସେ ତୁମକୁ ସେଇ ସବୁ କହିବ ଯାହା କରିକି ସେ ଅନସକ୍ସେସ୍ ହେଇଛି। ଯଦି ଲାଇଫ୍ରେ କେବେ ବି ତୁମେ ସଲାହ ନେବା ପାଇଁ ଚାହୁଁଛ ବା ଆଡ଼ଭାଇସ୍ ନେବା ପାଇଁ ଚାହୁଁଛ, ସବୁବେଳେ ଏଇ ଦୁଇଟା ଲୋକକୁ ବାଛିବ। ଆଉ ଯଦି ତୁମେ ଆଉ କାହାକୁ ବାଛିବ ନା, ଅନ୍ୟ ଲୋକକୁ ଯଦି ବାଛିବ ଯିଏକି ତୁମ ଫିଲ୍ଡ ବିଷୟରେ କିଛି ଜାଣିନି, ତାହେଲେ ତୁମେ ଫସିଯିବ। ସେଥିପାଇଁ ଯଦି ଲାଇଫ୍ରେ ତୁମେ ସକ୍ସେସ୍ ବନିବା ପାଇଁ ଚାହୁଁଛ, ଆଗକୁ ଯିବା ପାଇଁ ଚାହୁଁଛ, ତାହେଲେ ତୁମେ ସେଇ ମଣିଷଟିକୁ ବାଛ ତୁମ ଫିଲ୍ଡରେ ଯିଏ ବହୁତ ସାରା ମେହନତ କରିକି ସକ୍ସେସ୍ ହାସଲ କରିଥିବ, ଆଉ ଯିଏ ତୁମ ଫିଲ୍ଡରେ ବହୁତ ସାରା ମେହନତ କରିକି ନାକାମିୟାବ ହାସଲ କରିଥିବ, ଫେଲୁଅର୍ ହେଇଥିବ। I Hope କି ତୁମେମାନେ ନିଶ୍ଚିତ ଜାଣିପାରିଥିବ କି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ, ସକ୍ସେସ୍ ବନିବାକୁ ହେଲେ, କିଛି କରିବା ପାଇଁ ହେଲେ ଆମେ କାହା ପାଖରୁ ସଲାହ ନେବା ଦରକାର। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଯଦି ଭିଡ଼ିଓ ତୁମେ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ହୃଦୟର କଥାଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସରିଯାଇଛି। ତ ମୁଁ ସନ୍ତୋଷ ତୁମମାନଙ୍କ ପାଇଁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନମସ୍କାର।